ସତରେ ଅକ୍ଷୟ ବାବୁ, ଆପଣ ସତ କହୁଛନ୍ତି?
ହୁଁ, ସତରେ।
ସତରେ ଆପଣ ତ ପୁରା କମାଲ କରିଦେଇଛନ୍ତି।
ନାଇଁ ରିଚା, ଜମାରୁ ଛାଡ଼ନି। ଆଜି ଏମାନଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ଅକ୍ଷୟ ବାବୁ, ଆଜି ମୁଁ ଯେତିକି ଡରି ଯାଇଥିଲି ଆପଣ ଭାବି ବି ପାରିବେନି। ଏବେ ତ ସେ ରିଚାକୁ ମୋତେ ଡର ଲାଗିଲାଣି। ସେ ରିଚା ଯଦି ସତରେ ସେ DNA test report ବଦଳାଇ ଦେଇଥାଏ, ତାହେଲେ ଆମ କଥା ଛାଡ଼ନ୍ତୁ, ଆମ ଆଦ୍ୟାର କ'ଣ ହବ ଆପଣ ଭାବି ପାରୁଛନ୍ତି ତ? ମୁଁ ଚାହୁଁନି ସେମିତି କିଛି ବି ଘଟୁ ବୋଲି।
ଆରେ ବାବା, ସେମିତି କିଛି ବି ହବନି, ମୁଁ ସବୁ କିଛି ଠିକ୍ କରିଦେଇଛି। ରିଚା କ'ଣ, କେହି ବି ଅଟକେଇ ପାରିବେନି।
କିନ୍ତୁ ଅକ୍ଷୟ ବାବୁ, ଆପଣ ଏ କଥା ଏତେ କନଫିଡେଣ୍ଟଲି କେମିତି କହିପାରୁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ସେ ରିଚା କେତେ ମାରାତ୍ମକ।
ଆରେ ବାବା, ଜାଣିଛି, ଜାଣିଛି, ସବୁ ଜାଣିଛି। ପାଖକୁ ଆସ, ସବୁ କହୁଛି। କାହିଁ କହିଲ, ଏଠି କାନ୍ଥରେ ବି କାନ ଅଛି। ଆସ ଆସ। Sir, please, please, please believe me, ମୋ କଥାକୁ ବିଶ୍ୱାସ କରନ୍ତୁ।
ତମେ କହିବା କଥା ବାଙ୍ଗାଲୋରରୁ ଆସିଥିବା DNA ରିପୋର୍ଟକୁ ଚେଞ୍ଜ କରାଯିବ, ହେଲେ କେହି ବି ଜାଣିବେନି।
ଏକ୍ଜାକ୍ଟଲି ସାର୍, ସେ ରିଚା ବହୁତ ଚାଲାକ, ସେ କିଛି ବି କରିପାରେ। ଆଉ ଏଇଟା ମୋ ପାଇଁ ଲାଷ୍ଟ ଚାନ୍ସ। ଯଦି ଏ DNA report ମୋ ଏଗେନଷ୍ଟରେ ଆସିବ ନା, ତାହେଲେ ମୁଁ ହାରିଯିବି ସାର୍। ସାରା ଜୀବନ ମୁଁ ନିଜକୁ କ୍ଷମା କରିପାରିବିନି।
ୱାଇ? ୟା ପରେ ହାଇକୋର୍ଟ ଅଛି, ତା ଉପରେ ସୁପ୍ରିମକୋର୍ଟ ଅଛି।
ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍, ମୋତେ ଯଦି ଜେଲ୍ ହେଇଯାଏ, ମୋ ସ୍ତ୍ରୀକୁ ଜେଲ୍ ହେଇଯାଏ, ତାହେଲେ ମୋ ଝିଅ ଏକା ହେଇଯିବ ସାର୍। ସେ ତା ବାପା ମାଆଙ୍କ କଣ୍ଡିସନକୁ ଦେଖି କାନ୍ଦି କାନ୍ଦି ଦୁଃଖରେ ବହୁତ ଭାଙ୍ଗି ପଡ଼ିବ। ସାର୍, ପ୍ଲିଜ୍, ପ୍ଲିଜ୍ ସାର୍, ଆପଣ ମୋ ଝିଅକୁ ଚାହିଁ ଡିସିସନ୍ ନିଅନ୍ତୁ। ସେ ଗୋଟେ ଛୋଟ ଛୁଆ। ସାର୍ ପ୍ଲିଜ୍, ମୁଁ ଖାଲି ଏତିକି ଚାହୁଁଛି, ମୋ DNA reporter copy directly ଆପଣ ପାଖରେ ପହଞ୍ଚୁ। ଆଉ ଯଦି ମୁଁ ଦୋଷୀ ହେଇଥାଏ, ତାହେଲେ ମୋତେ ଯାହା ବି ପନିଶମେଣ୍ଟ ମିଳିବ ସେଥିରେ ମୁଁ ରାଜି ଅଛି। ଏମିତିକି ଯଦି ମୋତେ ଆଜୀବନ କାରାଦଣ୍ଡ ବି ମିଳେ ନା, ତାହେଲେ ବି ମୁଁ ଦୁଃଖ ପ୍ରକାଶ କରିବିନି। Please sir, please.
ଠିକ ଅଛି, ଉଠ ଉଠ ଉଠ, ବସ ବସ ବସ। ଆକ୍ଚୁଆଲି ତମେ କ'ଣ ଚାହୁଁଛ?
ସାର୍ ଦେଖନ୍ତୁ, ମୋ DNA reporter copy ଦୁଇଟା ଜାଗାରୁ ଆସିବ। ଫାର୍ଷ୍ଟ ଅନଲାଇନ୍ରୁ, ହସ୍ପିଟାଲର ସିଭିଲ୍ ସର୍ଜନଙ୍କ ପାଖରୁ, ଯେଉଁଠୁ ମୋ ସାମ୍ପଲ୍ କଲେକ୍ଟ ହେଇଥିଲା। ଆଉ ସେକେଣ୍ଡରେ ବାଇ ପୋଷ୍ଟ, ଯେଉଁଟାକି ଆପଣଙ୍କ ଅଫିସ୍ ଆଡ୍ରେସ୍କୁ ଆସିବ। ରାଇଟ୍?
Yes, right.
Sir, ମୁଁ କେବଳ ଏତିକି ଚାହୁଁଛି, ଆପଣ ସେ ବାଙ୍ଗାଲୋରର ଲ୍ୟାବ୍କୁ ମେଲ୍ ମାଧ୍ୟମରେ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରନ୍ତୁ, ମୋ DNA reporter copy directly ଆପଣଙ୍କର ପର୍ସନାଲ୍ ଇମେଲ୍ ଆଇଡ଼ିକୁ ପଠାନ୍ତୁ। କାହିଁକିନା ମୁଁ ଜାଣିଛି ଯେଉଁ DNA reporter copy ଆସିବ ନା, ରିଚା ନିଶ୍ଚୟ ସେଥିରେ କିଛି ଏପଟ ସେପଟ କରିବ। କାହିଁକିନା ସେ ଚାହୁଁନି ମୁଁ ନିଜକୁ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରୁଭ୍ କରେ। କିନ୍ତୁ ଆପଣ ପାଖକୁ ଆସିଥିବା ରିପୋର୍ଟଟା ସେଫ୍। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ଏତିକି ହେଲ୍ପ କରନ୍ତୁ, ନହେଲେ ମୁଁ ହାରିଯିବି ସାର୍, ଏ ଦୁନିଆ ଆଗରେ, ମୋ ଝିଅ ଆଗରେ ହାରିଯିବି ସାର୍। ଆପଣ ଏଇଟା ବି ପ୍ରମାଣ ପାଇଯିବେ ରିଚା କେମିତି ସେ ଦୁଇଟା ରିପୋର୍ଟକୁ ଚେଞ୍ଜ କରିଛି। ଆଉ ଗୋଟେ ରିକ୍ୱେଷ୍ଟ ସାର୍, ଏକଥା ଯେମିତି ଅଫିସରେ କେହି ବି ନ ଜାଣନ୍ତି। ପ୍ଲିଜ୍ ସାର୍, ଆପଣ ଆପଣଙ୍କ ଇମେଲ୍ ଆଇଡ଼ିରେ DNA report ମଗାନ୍ତୁ ପ୍ଲିଜ୍।
ଓକେ।
ସତରେ ଅକ୍ଷୟ ବାବୁ, ଆପଣ ସତ କହୁଛନ୍ତି?
ହୁଁ, ସତରେ।
ସତରେ ଆପଣ ତ ପୁରା କମାଲ କରିଦେଇଛନ୍ତି। ଏ ସାଉଣ୍ଡ, ଏ ସାଉଣ୍ଡ କୋଉଠୁ ଆସିଲା?
ଇଏ ତ ଗୁଳିର ସାଉଣ୍ଡ। ଘରେ ଗୁଳି?
ଗୁଳି ସାଉଣ୍ଡ? ଗୁଳି କିଏ କାହାକୁ ମାରିଲା? ଚାଲନ୍ତୁ ଅକ୍ଷୟ ବାବୁ, ଆମକୁ ଦେଖିବାକୁ ପଡ଼ିବ ଏ କାହା ଚିତ୍କାର।
ହେଲ୍ପ, ହେଲ୍ପ, କିଏ ମତେ ସୁଟ୍ କରିଦେଲା, ପ୍ଲିଜ ମତେ କିଏ ବଞ୍ଚାଅ, ହେଲ୍ପ। ଭଗବାନ, ପ୍ଲିଜ ମତେ କିଏ ଟିକେ ହେଲ୍ପ କର, ହେଲ୍ପ ପ୍ଲିଜ।
ତୁ କ'ଣ ଭାବିଛୁ ରିଚା, ତୁ ମୋତେ ବୋକା ବନେଇ ଚାଲିଥିବୁ ଆଉ ମୁଁ ଚୁପଚାପ ବସି ଦେଖୁଥିବି? ମୁଁ ତତେ ସେଦିନ କହିଥିଲି ନା ରିଚା, ମୋ ଦେହରେ ପଟ୍ଟନାୟକ ଫ୍ୟାମିଲିର ବ୍ଲଡ଼ ଅଛି ସତ, କିନ୍ତୁ ମୋ ରୁଲ୍ ବୁକ୍ ସମ୍ପୂର୍ଣ୍ଣ ଅଲଗା। ଏ ଆକାଂକ୍ଷା ପଟ୍ଟନାୟକ ଯାହା କୁହେ ସେଇଆ କରେ।
ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା!
ଆକାଂକ୍ଷା,
ଆରେ ତୋ ରୁମରେ ଗୁଳି, ଗୁଳି କୋଉଠି ଫୁଟିଲା? କିଏ ଫାୟାରିଂ କଲା? ଆକାଂକ୍ଷା, ଆକାଂକ୍ଷା, କବାଟ ଖୋଲ। ଆକାଂକ୍ଷା,
ଆକାଂକ୍ଷା, ଆରେ କବାଟ ଖୋଲ।
ଭାଇ, ଆମକୁ ଡୋର ଭାଙ୍ଗିବାକୁ ପଡ଼ିବ, ଶୀଘ୍ର।
ହଁ, ଭାଙ୍ଗ, ଭାଙ୍ଗ ଡୋର।
ଆରେ ଡରିକି କୁଆଡ଼େ ପଳାଉଛୁ? ଯଦି ସାହସ ଅଛି ଆସ, ସାମ୍ନାକୁ ଆସି ଗୁଳି ମାର। ଡରପୋକ କୋଉଠିକାର।
ରିଚା,
କ'ଣ ହେଇଛି ଆକାଂକ୍ଷା?
ରିଚା, ଆରେ ତମକୁ କିଏ ଗୁଳି ମାରିଲା? ମତେ କୁହ, ମତେ କୁହ, ତମକୁ କିଏ ଗୁଳି ମାରିଛି? ଆରେ ମୋ ୱାଇଫକୁ କିଏ ଗୁଳି ମାରିଛି?
ଅନୁରାଗ ଭାଇ, ମୁଁ ଆଉ ରିଚା ଭାଉଜ ଏ ରୁମ୍ରେ ବସିଥିଲୁ। ହଠାତ୍ ଜଣେ ମାସ୍କ ପିନ୍ଧି ଝରକା ପଟୁ ଭିତରକୁ ପଶି ଆସିଲା ଆଉ ସୁଟ୍ କଲା, ଆଉ ସେ ଗୁଳି ଆସି ତାଙ୍କ ଗୋଡ଼ରେ ବାଜିଲା। ମୁଁ ତାକୁ ଧରିବାକୁ ଗଲା ବେଳକୁ ସେ ଝରକା ବାଟେ ପଳେଇଗଲା।
ଅକ୍ଷୟ ଭାଇ, ମୁଁ ଆଗରୁ ବି ଆକାଂକ୍ଷାକୁ ମନା କରିଛି କି ତୁ ଏ ରୁମ୍ରେ ରହନି ବୋଲି, କାହିଁକିନା ଆଗରୁ ଏ ରୁମ୍ରେ ଦୁଇ ଦୁଇ ଥର ଚୋର ଚୋରି କରିବା ପାଇଁ ପଶି ସାରିଛି।
ଆକାଂକ୍ଷା, ସେ କିଏ ଥିଲା? ତା ଫେସ୍ ଦେଖିଛୁ?
ନା, ସେ ମାସ୍କ ପିନ୍ଧିଥିଲା।
ରିଚା, ତମେ ତା ଫେସ୍ ଦେଖିଛ ତ?
ନାଇଁ ନାଇଁ, ମୁଁ ତା ଫେସ୍ ଦେଖିନି। ହେଲେ ମୋ ଗୋଡ଼ ବହୁତ ଜୋର ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି, ମୁଁ ସହିପାରୁନି ମୋ ଗୋଡ଼।